ଦେବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ସେ ଆଜି ଯେଉଁଭଳି ଭାବେ ହର ଘର ତିରଙ୍ଗା ପ୍ରୋଗ୍ରାମକୁ ଆରମ୍ଭ କରିଛନ୍ତି, ଯାହା ଫଳରେ ଆମ ସମସ୍ତଙ୍କୁ ଏକ ଆଜି ଭାରତବର୍ଷର ଇତିହାସକୁ ଜାଣିବାର, ଭାରତବର୍ଷର ଗର୍ବିତ ଇତିହାସକୁ ଜାଣିବାର ଆଜି ସୁଯୋଗ ଆମକୁ ପ୍ରାପ୍ତ ହେଇଛି। ଆଜି ଆମେ ସମସ୍ତେ ପଦଯାତ୍ରା କରିକି ଅସ୍ତରଙ୍ଗ ଯିବୁ। ବେରବୋଇର ପବିତ୍ର ମାଟିରୁ ଆଜି ଏ ପଦଯାତ୍ରା ଆଦରଣୀୟ ସମୀର ମହାନ୍ତି, ଆମର ରାଜ୍ୟ ସଭାପତି, ଆରମ୍ଭ କରିଛନ୍ତି। ଆମର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ମଧ୍ୟ ଏବଂ ରାଜ୍ୟର ଆମର ଗଣମାନ୍ୟ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ପାର୍ଟିର କାର୍ଯ୍ୟକ୍ରମ ନୁହଁ, ଏ କାର୍ଯ୍ୟକ୍ରମ ହେଉଛି ରାଷ୍ଟ୍ରର କାର୍ଯ୍ୟକ୍ରମ। ଆସନ୍ତୁ, ଆଜି ମୁଁ ଆହ୍ୱାନ କରିବି, ଆମେ ସମସ୍ତେ ରାଜନୀତି ଉପରକୁ ଉଠିକି ରାଷ୍ଟ୍ରନୀତି ଧାରଣ କରିକି କୋଉଭଳି ଭାବେ ଭାରତୀୟତାର ଭାବକୁ ଓଡ଼ିଶାରେ ସମଗ୍ର ସ୍ଥାନରେ ଜାଗୃତ କରିବା ପାଇଁ ଉଦ୍ୟମ କରିବା, ଚେଷ୍ଟା କରିବା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଦିବସରେ ଆମର ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ପଦଯାତ୍ରା, ତିରଙ୍ଗା ପଦଯାତ୍ରାରେ ଆମେ ଆଜି ଏ ମାଟି ବେରବୋଇ ମାଟିରୁ ପଦଯାତ୍ରା ଆରମ୍ଭ କରିଛୁ। 3 ଦିନ କାଳ ଅସ୍ତରଙ୍ଗ କୁହୁଡ଼ିଠାରେ ଲବଣ ସତ୍ୟାଗ୍ରହ ଯୋଉ ହେଇଥିଲା ସେ ପର୍ଯ୍ୟନ୍ତ ଯିବୁ। ଏ କଥାକୁ ଆମ ସହିତ ସମସ୍ତେ ସାମିଲ ହେବେ ଏବଂ ଘରେ ଘରେ ତିରଙ୍ଗା ଲଗେଇବାକୁ ଆମେ ଆହ୍ୱାନ କରିକିରି ଏ ପଦଯାତ୍ରା ଆଜି ଆରମ୍ଭ କରୁଛୁ ଗାନ୍ଧୀ ବେରବୋଇ ପୀଠରୁ।
ଆୟୋଜନକର୍ତ୍ତାମାନେ ତାକୁ ନିଷ୍ପତ୍ତି ନେଇଛନ୍ତି, ଅସ୍ତରଙ୍ଗର କୁହୁଡ଼ିଠାରେ ଲବଣ ସତ୍ୟାଗ୍ରହ ହେଇ ଯେଉଁ ଜାଗାରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ମାନେ କାରାବରଣ କରିଥିଲେ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଗାମୀ ପିଢ଼ିର ଯୁବକମାନଙ୍କୁ ଏ ପ୍ରେରଣା ଦେବା ପାଇଁ ଏ ଯାତ୍ରା ଆଜି ଆରମ୍ଭ।